ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର, ଆଜିଠୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ, ଜଲ୍ଦି ଜଲ୍ଦି କରିନିଅନ୍ତୁ କାମ। ଆପଣ ବ୍ୟାଙ୍କ ଚାକିରି କରୁଛନ୍ତି କି ବ୍ୟାଙ୍କରେ କୌଣସି କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ବ୍ୟାଙ୍କଗୁଡ଼ିକରେ ଅନେକ ଛୁଟି ଦିନ ରହିଛି। ଦୁଇଟି ଦକ୍ଷିଣ ଭାରତ ରାଜ୍ୟ ତଥା ଦେଶରେ ଅନେକ ସ୍ଥାନରେ ଲଗାତର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର ମାସରେ ବ୍ୟାଙ୍କ ଛୁଟି ଆସୁଛି। ଦଶହରା ପର୍ବ ଅବସରରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 11 ହେଉଛି ଅଗରତାଲା, ବେଙ୍ଗାଲୁରୁ, ଭୁବନେଶ୍ୱର, ଚେନ୍ନାଇ, ଗ୍ୟାଙ୍ଗଟକ, ଗୁଆହାଟୀ, ଇମ୍ଫାଲ, ଇଟାନଗର, କୋଲକାତା, କୋହିମା, ରାଞ୍ଚି, ଶିଲଂ, ପାଟନାରେ ଦଶହରା ପର୍ବ ଏବଂ ଆୟୁଧ ପୂଜା ଅବସରରେ ଏହି ବ୍ୟାଙ୍କ ଛୁଟି ରହିବ। ସେହିପରି 12 ଅକ୍ଟୋବର ପରେ ମହାନବମୀ, ବିଜୟା ଦଶମୀ, ଦୁର୍ଗାପୂଜା ପାଇଁ ତେଲୁଗୁ ରାଜ୍ୟରେ ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି ହେବ। ପରଦିନ ଅକ୍ଟୋବର 13 ଏକ ରବିବାର, ତେଣୁ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। କେତେକ ସ୍ଥାନରେ 14ତମ ଦିନ ଦୁର୍ଗାପୂଜା ମଧ୍ୟ କରାଯାଏ। ଏହି ଅବସରରେ ସେହି ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବାର୍ଷିକ ବ୍ୟାଙ୍କ ଛୁଟି ପର୍ବ, ଆଞ୍ଚଳିକ ଇଭେଣ୍ଟ, ଜାତୀୟ ଛୁଟିଦିନ, ଷ୍ଟାଣ୍ଡାର୍ଡ ୱିକେଣ୍ଡ ବନ୍ଦର ତାଲିକା ପ୍ରକାଶ କରେ। ସେହି ତାଲିକା ଅନୁଯାୟୀ ଉପରୋକ୍ତ ଛୁଟିଦିନଗୁଡ଼ିକର ତାଲିକା ଦିଆଯାଇଛି। ଦୈନିକ ଅର୍ଥାତ୍ କାରବାରରେ ବ୍ୟାଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଚାକିରି ଅଛି, ସେମାନେ ଛୁଟିଦିନର ଏହି ତାଲିକା ବିଷୟରେ ସଚେତନତା ବୃଦ୍ଧି କରି ଟଙ୍କା ଏବଂ ସମୟ ସଞ୍ଚୟ କରିପାରିବେ।